ହକି ବିଶ୍ୱକପ୍ ପାଇଁ କୋଭିଡ ସଂକ୍ରମଣକୁ ନେଇ ଚିନ୍ତାରେ ସରକାର ଆଉ ଆଶଙ୍କାରେ ଲୋକେ। କାହିଁକି ନା ବିଦେଶରେ ବଢୁଛି ସଂକ୍ରମଣ। ସେଲିବ୍ରେସନ ଆଉ ଗହଳି ଭିତରେ କେମିତି ନିୟନ୍ତ୍ରଣରେ ରଖିବେ ସ୍ଥିତି, ତାକୁ ନେଇ ଅଲଗା ଅଲଗା ଭାବେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ଉପରେ କଡ଼ା ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟବାସୀ ମାସ୍କ ପିନ୍ଧିବା ସହ ଗହଳି ସ୍ଥାନରେ କୋଭିଡ ସର୍ତ୍ତାବଳୀ ମାନିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବିଶ୍ୱକପ୍ ବେଳେ ଭୁବନେଶ୍ୱରକୁ ସିଧାସଳଖ ଆନ୍ତର୍ଜାତିକ ଫ୍ଲାଇଟ୍ ନଥିବାରୁ ବାହାରୁ ଆସୁଥିବା ପର୍ଯ୍ୟଟକ ଦିଲ୍ଲୀରୁ ଟେଷ୍ଟ ହୋଇ ଓଡ଼ିଶା ଆସିବେ। ତଥାପି କଡ଼ା ସର୍ଭେଲାନ୍ସ ପାଇଁ କଟକ, ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେବେ। ଏହାସହ ଷ୍ଟାଡିୟମ ଭିତରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ସହ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରଖାଯିବା ନେଇ ଆଲୋଚନା ହୋଇଛି। ଅନ୍ୟପଟେ ରାଜ୍ୟରେ ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ମେଡିକାଲ କଲେଜରେ 15ଟି ଲେଖାଏଁ ଅକ୍ସିଜେନ୍ ବେଡ୍ ସହ 5ଟି ଲେଖାଏଁ ଆଇସିୟୁ ବେଡ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ମଧ୍ୟରେ ଏସ୍ସିବିରେ ଜିନୋମ୍ ସିକ୍ୱେନ୍ସିଂ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ସ୍ୱାସ୍ଥ୍ୟ ସଚିବଙ୍କ କହିବା କଥା, BF.7 ଓମିକ୍ରନ୍ର ଏକ ସବ୍ ଭ୍ୟାରିଆଣ୍ଟ। ଓମିକ୍ରନ୍ର ପ୍ରଭାବ ତୃତୀୟ ଲହରରେ କମ୍ ଦିନ ପାଇଁ ଥିଲା ଏବଂ ହସ୍ପିଟାଲାଇଜେସନ ରେଟ୍ ମଧ୍ୟ କମ୍ ଥିଲା। ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଏଇଟା ଗୋଟେ ଜଷ୍ଟ ଆଡଭାଇଜରୀ ଆମେ ଦେଉଛୁ, use of mask, hand washing, self isolation, avoid in public places. ସବୁଥିରୁ ବଡ଼ କଥା ହେଉଛି ହକି। ଗୋଟେ ସୌଭାଗ୍ୟକୁ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଓଡ଼ିଶାକୁ ଆସୁନାହିଁ। ଯେଉଁମାନେ ବିଦେଶରୁ ଫେରିବେ, ଦିଲ୍ଲୀରେ ତାଙ୍କର ଅଲରେଡ଼ି ଟେଷ୍ଟ ହେଇକି ଥିବ।
ସେ ଜିନୋମ୍ ଟେଷ୍ଟିଂରୁ ଦେଖାହେଉଛି ଯେଉଁ ଓମିକ୍ରନ୍, ଆମର ମେନ୍ ଓମିକ୍ରନ୍ ଭେରିଏଣ୍ଟ ରହିଛି ଗତ ବର୍ଷରୁ ଆମର ଓଡ଼ିଶାରେ, ସେଇ ଆମର ଭେରିଏଣ୍ଟର ସବ୍ ଲିନିଏଜ୍, ସବ୍ ଭେରିଏଣ୍ଟ ଚାଲିଛି। ଆଉ ତାଙ୍କର ଯେମିତି ଡିଜିଜ୍ ସିଭିୟରିଟି, କୌଣସି ସିଭିୟର ନୂଆ ଭେରିଏଣ୍ଟ ଆସିନି। ବର୍ତ୍ତମାନ ଆମେ କୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ।
ସେପଟେ କୋଭିଡ ଟାସ୍କ ଫୋର୍ସ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୁଷ୍ଟର ଡୋଜ୍ ନେଇଥିଲେ ଆଉ ନେଇପାରିବେନି ନାଜାଲ ଭ୍ୟାକ୍ସିନ୍। ଯେଉଁମାନେ ତୃତୀୟ ବା ପ୍ରିକସନ ଡୋଜ୍ ନେଇସାରିଛନ୍ତି, ସେମାନେ ନାଜଲ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ଅର୍ଥାତ୍ ନାଜଲ ଭ୍ୟାକ୍ସିନ୍ ପ୍ରଥମ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରାଯାଇପାରିବ। ଆସନ୍ତା ଜାନୁଆରୀ ଶେଷ ସପ୍ତାହରେ ଦେଶରେ ଉପଲବ୍ଧ ହେବ ନାଜଲ ଭ୍ୟାକ୍ସିନ୍। ଘରୋଇ ହସ୍ପିଟାଲରେ ଏହି ଭ୍ୟାକ୍ସିନ୍ର ଦାମ 800 ଟଙ୍କା ଓ ସରକାରୀ ହସ୍ପିଟାଲରେ ଡୋଜ୍ ପିଛା 325 ଟଙ୍କାରେ ମିଳିବ। 18 ବର୍ଷରୁ ଉର୍ଦ୍ଧ୍ୱ ଏହି ଭ୍ୟାକ୍ସିନ୍ ପାଇଁ କୋୱିନ୍ ପ୍ଲାଟଫର୍ମରେ ବୁକିଂ କରିପାରିବେ।
କୋମର୍ବିଡିଟିଜ୍ ଅଛି, ବୟସ୍କ ଲୋକ, ଦ୍ୱିତୀୟ ବୁଷ୍ଟରର ଆବଶ୍ୟକତା ଅଛି, ସେମାନଙ୍କ କ୍ଷେତ୍ରରେ ଆମେ ଯଦି ସେମାନେ ପ୍ରଥମ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଇଞ୍ଜେକ୍ଟେବୁଲ୍ ନେଇଛନ୍ତି, ଦ୍ୱିତୀୟଟା ଇଞ୍ଜେକ୍ଟେବୁଲ୍ ହିଁ ନେବେ। କିନ୍ତୁ ଯଦି ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଇଞ୍ଜେକ୍ଟେବୁଲ୍ ନେଇଛନ୍ତି, ତୃତୀୟ ବୁଷ୍ଟରରେ ଏଇ ନଜଲ ଡୋଜ୍ ଭ୍ୟାକ୍ସିନ୍ ସେମାନେ ନେଇପାରିବେ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।